ଘେନ ଜଣନ ପାର୍ବତୀ କୁମର। ଏ ରଇ ମା ହେତା ଧପଡ଼ କେ ଦେଶ ବୋଲଛେ।
ହେଲା ଯେ।
ଆଗ ତମର ଢୋଲ କେ ଦେଖ ଆର ମୋରି ଠାଟ କେ ଦେଖ।
ତୁଇ କେନ୍ ଜାନବୁ ରେ ମା, ଏଛେନ୍ ନୁହେଁ ହେଇଛୁ। ତମର ନନୀ କେ ପଚର, ମୋରଟା ଢୁସ୍ କରିଦେଲେ ତମର ନନୀ।
ମାଗୋ ଯେ ଢୁଲିଆ ଗୋ, ତାହେଲେ ଆମର ହେ ନନୀର ପଛେ ଆଡ଼େ ଯିବ ଗୋ, ଆମ ନନୀର ଆଡ଼େ ପଛେ ଯିବ, ତାହେଲେ ମୋର ଆଡ଼େ ନିଏ ହେବ।
ହାୟ ହାୟ।
ଯେ ଆମ ନନୀ କାନୁ ଗୋ ଲୁହାର ପଡ଼ା ଯେହିଁ ପକେଇଦେଲେ ଜର କଲା ଇକନ ସେ କନ ହେବେ।
କାଁ ହେଲା ଯେ? ହଁ,
ତେ ତ ମୁଇଁ ବହୁ ଆସେନ ଲୋ, ତାହେଲେ ମତେ ବାଟେ ବାଟେ ନେବ ଆର୍ ବାଟେ ବାଟେ ଆଣିବ ଗୋ।
ତୁଇ ତ ମୋର କଥା ଜାଣିଛୁ ଗୋ, ତତେ କଲାର ମୁଇଁ କରିଦେଲି ତମେ
ଆଗ କୋଣ କୋଣ ଢୁଲିଆ ଆଗ ଇମା ପ୍ରଥମେ ବଦୁଛି ହେ ଗଣେଶ୍ୱର, ଘେନ ଜଣନ ପାର୍ବତୀ କୁମର। ଇମା ଦୁଇ ପାଶେ ତୁମ ଶ୍ୱଶୁର କୁଶ,
ଦୁଇ ପାଶେ ତମର ପାଦ
ଇମା ଦୁଇ ପାଶେ ତୁମ ଶ୍ୱଶୁର କୁଶ।
ଦୁଇ ପାଶେ ତମର ପାଦ
ନୀତିକାରେ ଯୋଗେଶ୍ୱର ପୁରୁଷ ତୁମ ମୂଷିକ ବାହନ। ହେ ଗଜାନନ ଭେ ଅମର କସନ ଗଜାନନ ଗଜାନନ, ତୁମେ ଅଜ୍ଞାନୀ ସେବକ ଜନ ଗଜାନନ। ଜାଣଲ ନନୀ, ତାହେଲେ ଏଇ ଭଗବାନ ସଭାରେ ଢୁଲିଆ ପ୍ରଥମେ ସେଇ ଗଣେଶ୍ୱର ବାବା ପଡ଼ିଗଲେ
ଓ ଆସିଗଲେ ନାରାୟଣ।
ଓ ସେହି ନାରାୟଣ ଆସିଗଲେ, ଯେ କି ଜଗତକର୍ତ୍ତା ନୁହେଁ, ଯେ କି ସେହି ସୃଷ୍ଟିକର୍ତ୍ତା, ସେହି ନାରାୟଣ ଆସିଗଲେ।
ଓ ହଁ ହଁ।
ସତେ ଇମା ଦ୍ୱିତୀୟ ବନ୍ଦୁଛି ହେ ନାରାୟଣ ବୈକୁଣ୍ଠ ବିହାରୀ ପଦ୍ମଲୋଚନ। ଇମା ଗରୁଡ଼ ବାହନ ହେ ଅଚ୍ୟୁତ,
ଗରୁଡ଼ ବାହନ ହେ ଅଚ୍ୟୁତ,
ଇମା ଗରୁଡ଼ ବାହନ ହେ ଅଚ୍ୟୁତ।
ଗରୁଡ଼ ବାହନ ହେ ଅଚ୍ୟୁତ।
ଆରେ କେହି ନ ଜାଣନ୍ତି ତ ଆଦି ଅନ୍ତ ଦୀନବନ୍ଧୁ ଦଇତାରୀ। ଆରେ ଶଙ୍ଖ ଚକ୍ରଧାରୀ ଘେନ ଗୁହାରି
ଦୀନବନ୍ଧୁ ନାଥିର ବନ୍ଧୁ ହୋ।
ସବୁ କାଣା ନାତି ବନ୍ଧୁ ବୋଲିକେ ବୁହେ।
ମା କାଁ ବୋଇଲା ସେ?
ଦେଖୁଛ, ଆମର ବ୍ୟାରି କାନ ଥିସି ପାରେ ମନ ଥିସି ପାରେ।
ତମେ ଖାଇବା ହେଲା ଯେ।
ଆରେ ସଙ୍କଟ କର ପାରି ଦୀନବନ୍ଧୁ। ନେ ଢୁଲିଆ, କେନ୍ତା ତୁମର ମହାପ୍ରଭୁ ମହାକାକେ ଡାକି ଡାକି ସକାଳ ପିନ୍ଧେ ଆମରଟା ମିଶନ ନ, ତାହେଲେ କେନ୍ତା କରି ଡାକଲେ ଶୁଣବ ବୁହେ?
ହଁ,
ବାବା କେନ୍ତା କରି ଡାକବ?
ହଁ, ମାମୁ ହାରକେ ପଛବ।
ମାମୁ ଘରକେ ପହଞ୍ଚ।
ତମର ନନୀ କେତେ ଜିନିଷ ଆଣିଥିଲେ?